Everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ତୁମମାନଙ୍କର ଅଲରେଡ଼ି CPETର 28ଟି କ୍ଲାସ୍ ସରିସାରିଲାଣି, ଠିକ୍ ଅଛି। ତ ଏବେ ଆମେ ବା ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସାରଳା ଦାସଙ୍କ ମହାଭାରତ ଉପରେ, କାହିଁକିନା ସାରଳା ଦାସଙ୍କର ମହାଭାରତର ସବୁକିଛି ମୁଁ ଆଲୋଚନା କରିସାରିଲିଣି, ଠିକ୍ ଅଛି। ଯେମିତିକି ଏଠି ତାଙ୍କର ମହାଭାରତରେ କେମିତି ତାଙ୍କର ବିସ୍ତୃତିକରଣ, କେଉଁ ସବୁ ଜିନିଷ ଗୁଡ଼ିକର ସେ ଅଳ୍ପୀକରଣ କରିଛନ୍ତି, କେଉଁଟା ଟୋଟାଲ୍ ଉପରେ ସଂସ୍କୃତ, କାହିଁକିନା ଏଠି ସାରଳା ଦାସଙ୍କର, ଠିକ୍ ଅଛି, ସାରଳା ଦାସଙ୍କର ମହାଭାରତ ବା ଓଡ଼ିଆ ମହାଭାରତ ଯେଉଁଟାକୁ କହୁଛି, ଆଉ ସଂସ୍କୃତ ମହାଭାରତ, ଓଡ଼ିଆ ଆଉ ସଂସ୍କୃତ କଥା ମୁଁ ଏଠି କହିବି। ସଂସ୍କୃତରେ କ'ଣ କ'ଣ ରହିଛି ଆଉ ଓଡ଼ିଆରେ କ'ଣ କ'ଣ ରହିଛି, ଏଇଥିରେ ଯାହା ଅଛି ଏଇଥିରେ ସେଇଆ ସେମ୍ ଅଛି କି? କିଛି ଜିନିଷଟା ସଂସ୍କୃତ ମହାଭାରତର ସାରଳା ଦାସ ତାଙ୍କ ଓଡ଼ିଆ ମହାଭାରତରେ କିଛିକୁ ପୁରାପୁରି ଭାବରେ ମାନେ କ'ଣ ବାହାର କରିଦେଇଛନ୍ତି ବା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଆଉ କିଛିକୁ ନୂଆ କରିକି ଆଡ଼୍ କରିଛନ୍ତି, ଆଉ କିଛିକୁ ସଂକ୍ଷିପ୍ତୀକରଣ କରିଛନ୍ତି। ଯେଉଁଟା ସଂସ୍କୃତ ମହାଭାରତରେ ମାନେ ତା'ର ବିଷୟବସ୍ତୁଟା ଅଧିକ ଥିବ, ତାକୁ କମ୍ କରିଦେଇଛନ୍ତି ଏବଂ କାହାକୁ ଅଧିକ ସେ କରିଛନ୍ତି। ଏମିତି ହିଁ ସବୁକିଛି ରହିଛି ଏବଂ ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ତା ଉପରେ ମଧ୍ୟ ମୁଁ କହିଥିଲି, ଠିକ୍ ଅଛି। ତା ଉପରେ ତୁମମାନଙ୍କର କହିଥିଲି ପୂର୍ବ କ୍ଲାସ୍ରେ କି ତୁମମାନଙ୍କର ଯାହା ବି ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ତୁମମାନଙ୍କର କେଉଁ ଟାଇପ୍ର ପଡ଼ୁଛି, ତୁମେ ନିହାତି କୋଶ୍ଚିନ୍ ଦେଖିଛ। ଆଉ ସେଇ ଟାଇପ୍ରେ ତୁମମାନଙ୍କର ଯେତେବେଳେ ବି ମୁଁ କ୍ଲାସ୍ କରୁଛି, ଯେଉଁ ଯେଉଁ କୋଶ୍ଚିନ୍ ପଡ଼ୁଛି ତୁମମାନଙ୍କର ସେଇ କ୍ଲାସ୍ ଭିତରେ ହିଁ ମୁଁ କହିଦେଉଛି। ସେଥିପାଇଁ କ୍ଲାସ୍କୁ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କର, ଠିକ୍ ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଲେ ହିଁ ତୁମେମାନେ ସବୁକିଛି ଜାଣିପାରିବ, ଓକେ। ଆଉ ଆଜିର କ୍ଲାସ୍ରେ ଆଉ କିଛି ଯଦି ସାରଳା ଦାସଙ୍କର ବା ସାରଳା ଯୁଗ ବିଷୟରେ ଆଉ ଯଦି କିଛି ବି ରହିଯାଇଛି, ସେ ବିଷୟରେ ହିଁ ଆମେ ଆଲୋଚନା କରିବା। ପ୍ରାୟତଃ ତାଙ୍କର ସାରଳା ଯୁଗ ଯେବେଠୁ ମୁଁ ଆରମ୍ଭ କଲିଣି କ୍ଲାସ୍ଟି, ସାରଳା ଯୁଗର କ୍ଲାସ୍ ଯେବେଠାରୁ ଆରମ୍ଭ କଲିଣି, ଚଣ୍ଡୀପୁରାଣ ହଉ ବା ତାଙ୍କର ଯେଉଁ ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲେ ଦେବୀ ଭାଗବତ, ଯେଉଁ ଚାରି ପାଞ୍ଚଟା ତାଙ୍କ ଲେଖା ଅଛି ମହାଭାରତକୁ ନେଇକି, ସବୁକିଛି କ୍ଲାସ୍ ଆମର ଭଲରେ ପୁରା ଡିଟେଲ୍ସରେ ମୁଁ ତୁମମାନଙ୍କୁ କହିଛି କେମିତି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଆଉ ଟିକେ ଖାଲି ଅଳ୍ପ ଆଜିର କ୍ଲାସ୍ରେ ଜାଣିଦେବା, ଯେଉଁ ଧୃତରାଷ୍ଟ୍ରଙ୍କର ସନ୍ତାନ ଲାଭ, ଏମିତି ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ତା ବିଷୟବସ୍ତୁ କ'ଣ ଟିକେ ଆମର ଜାଣିଦେବାର ଅଛି, ଠିକ୍ ଅଛି। ତା'ର ମୌଳିକତା କ'ଣ? ସାରଳା ଦାସଙ୍କ ଯେଉଁ ରହିଛି ମହାଭାରତ, ସାରଳା ଦାସଙ୍କ ମହାଭାରତ ବା ଓଡ଼ିଆ ମହାଭାରତ ଯେଉଁ ରହିଛି, ଯେଉଁଟାକି ଗୋଟେ ଶ୍ରେଷ୍ଠ ଗ୍ରନ୍ଥ ଆମର। ମହାଭାରତ, ଭାଗବତ ଏସବୁ ଗୋଟେ ଗୋଟେ ମହାନ ଗ୍ରନ୍ଥ, ଶ୍ରେଷ୍ଠ ଗ୍ରନ୍ଥ ଗୋଟେ ଗୋଟେ। ତ ସେଇ ଗ୍ରନ୍ଥ, ଯେଉଁ ଶ୍ରେଷ୍ଠ ଗ୍ରନ୍ଥ ବିଷୟରେ ଆମେ ଆଲୋଚନା କରୁଛେ, ଅଲରେଡ଼ି ମୁଁ କରିସାରିଲିଣି। ଆଉ ଅଳ୍ପ କିଛି ଜାଣିବା ମୌଳିକତା କ'ଣ ରହିଛି ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆମର ସାରଳା ଦାସଙ୍କ ବା ସାରଳା ଯୁଗ ଉପରେ ପଡ଼ୁଛି, ତା ଉପରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେଇଛି। ପର୍ବ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତା'ର ପର୍ବ, ଏଇ ଯେଉଁ ସାରଳା ମହାଭାରତରେ, ଠିକ୍ ଅଛି। ପର୍ବ ଯେଉଁ 18ଟି ଅଛି, ତାକୁ ବହୁତ ଭଲ ଭାବରେ ଦେଖିବ। ସେଇ କ୍ଲାସ୍ଟା ପୂର୍ବ କ୍ଲାସ୍ରେ ହିଁ ମୁଁ ପର୍ବ ବିଷୟରେ କହିଥିଲି, କେମିତି କ'ଣ କୋଶ୍ଚିନ୍ ପଡ଼ୁଛି ଆଉ ଯାହା ବି ତା'ର ଇମ୍ପୋର୍ଟାନ୍ସ ରହିଛି, ଠିକ୍ ଅଛି। ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ, ନହେଲେ ତୁମମାନଙ୍କର ପ୍ଲେ ଲିଷ୍ଟରେ CPET 2025 class by Miss Raut ଅଛି, 2025 କ୍ଲାସ୍ ବାଇ ମିସ୍ ରାଉତ ଅଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ, ଠିକ୍ ଅଛି। ଏବେ ଦେଖିବା କ'ଣ ମୌଳିକତା ରହିଛି ଆମର ସାରଳା ମହାଭାରତରେ। ତ ପୂର୍ବ କ୍ଲାସ୍ରେ ଜଣେ ପଚାରିଥିଲ କି ସେ ଯେଉଁ ମହାଭାରତ ଉପରେ ମୁଁ ଆଲୋଚନା କରୁଥିଲି ସେଇଟା କେଉଁ ବହି? ସେଇଟା ବଂଶୀଧର ମହାନ୍ତିଙ୍କର ଗୋଟେ ବହି ଅଛି, ଠିକ୍ ଅଛି। ବଂଶୀଧର ମହାନ୍ତିଙ୍କର ଗୋଟେ ବହି ଅଛି, ତ ସେଇ ବହିରେ ଡିଟେଲ୍ସ ଦେଇଛି, ସାରଳା ଯୁଗ ଉପରେ ଦେଇଛି, ତୁମେମାନେ ପଢ଼ିପାରିବ। ଆଉ ତା'ର PDF ମୁଁ ମୋର ଟେଲିଗ୍ରାମରେ ହିଁ ସେଣ୍ଡ କରିଦେଇଛି। ଟେଲିଗ୍ରାମରେ ଅଛି ଆମର ସବୁକିଛି। ମାନେ CPET ପାଇଁ ଯଦି ଓଡ଼ିଆ କଥା କହିବି ନା, ପ୍ରାୟତଃ ଓଡ଼ିଆର ଅନର୍ସ ହେଉ ବା CPET ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, PG related ସବୁକିଛି ଓଡ଼ିଆର ତ ପ୍ରାୟ ସବୁ PDF ପାଇଯିବ ଆମ ଟେଲିଗ୍ରାମ ଗ୍ରୁପ୍ରେ। ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ଜଏନ୍ ହେବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅ, ଆଉ ଯାହା ବି ଯାହାର PDF ଦରକାର ତୁମେମାନେ ସେଇଠୁ ପାଇଯିବ, ଠିକ୍ ଅଛି। ସୁବିଧା ଅଛି, ବାକି ତୁମମାନଙ୍କୁ ସେ ସୁବିଧାର ଉପଭୋଗ ବା କ'ଣ ସେ ସୁବିଧାକୁ ଜାଣିବାର ଅଛି, କେଉଁଠି କ'ଣ ସୁବିଧା ମିଳୁଛି, ସେଠି ଜଏନ୍ ହେଇକି ବା ସେଇଥିରେ ତୁମମାନେ କ'ଣ ସେ ସୁବିଧାକୁ ପାଇପାରିବ। ଫାଷ୍ଟ ଜାଣିବା ଦରକାର ନା କେଉଁଠି କେଉଁ ଜିନିଷ ସୁବିଧା ଅଛି, ଠିକ୍ଠାକ୍ ଅଛି କି ନାହିଁ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ସବୁକିଛି PDF ପାଇଯିବ। ସାରଳା ମହାଭାରତରେ ମହାଭାରତକାରଙ୍କର ମୌଳିକତା ଛତ୍ରଛତ୍ରେ ଫୁଟିଅଛି। ଏହି ମୌଳିକତାର ହେତୁ ସ୍ୱରୂପ କୁହାଯାଇପାରେ ଯେ ମୂଳ ଗ୍ରନ୍ଥ ତୁଳନାରେ ଆଲୋଚ୍ୟ ଗ୍ରନ୍ଥରେ ବା ଓଡ଼ିଆ ମହାଭାରତର କଳେବର ଖୁବ୍ ବୃହତ। କାହିଁକି ବୃହତ ନା ନିହାତି ଭାବରେ ସମସ୍ତେ ଜାଣିଛ, ଆମର ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ, ଠିକ୍ ଅଛି। କିନ୍ତୁ ସାରଳା ଦାସଙ୍କର ଯେଉଁ ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା କେତେ ଅଛି? 1,40,000, ଠିକ୍ ଅଛି। ସଂସ୍କୃତର କେତେ ରହିଲା? ସଂସ୍କୃତର ହେଉଛି 1 ଲକ୍ଷ।
ଓଡ଼ିଆର ହେଉଛି ଆଉ 40,000 ଆଡ଼୍ କରାଯାଉଛି, ଆଉ 40,000 ଆଡ଼୍ କରାଯାଉଛି। ଠିକ୍ ଅଛି, 1,40,000। ତାମାନେ କେତେ ଜିନିଷ ଆହୁରି କିଛି, ମାନେ ଆହୁରି କିଛି ନାହିଁ, ବହୁତ ଜିନିଷ ସେଥିରେ ଆଡ଼୍ ହେଇଛି। ଆକୁ ମଧ୍ୟ ମନେ ରଖିବ। ଏଇଟା ମୁଁ ତୁମମାନଙ୍କର ଯେଉଁ କ୍ଲାସ୍ଟା କରୁଛି, ଏଇଟା ଓଡ଼ିଆ ସାହିତ୍ୟର ଇତିହାସରେ ଏବେ ପିଡିଏଫ୍ରୁ କ୍ଲାସ୍ କରୁଛି। ଠିକ୍ ଅଛି, କାହିଁକିନା ତୁମମାନଙ୍କର ବହୁତ ସାରା ବହି ଅଛି, ଗୋଟେ ବହିକୁ ଫଲୋ କେବେ ବି, ଏଇଥିରେ ତ ସବୁକିଛି ଜିନିଷ ଅଛି, କିନ୍ତୁ ଏବେ ଏବେ ଯେତେ ଟପ୍ ଲେବୁଲ୍ର ତୁମମାନଙ୍କର ଏକ୍ଜାମ୍ ହେଲାଣି, ତ ଆମକୁ ସବୁକିଛି ଫଲୋ କରିକି ହିଁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ମୂଳ ଗ୍ରନ୍ଥର ବିଷୟବସ୍ତୁକୁ ସ୍ମୃତିକୋଷରେ ଜାଗ୍ରତ ରଖି ଏହାକୁ ନିଜ ଗ୍ରନ୍ଥରେ ରୂପ ଦେବା ସମୟରେ ବୈଷମ୍ୟ ରହିବ ହିଁ ରହିବ, ଯାହାର ଅନ୍ୟ ନାମ ମୌଳିକତା। କ'ଣ କୁହାହେଉଛି ନା, ମୂଳ ଗ୍ରନ୍ଥର ଯେଉଁ ବିଷୟବସ୍ତୁ ରହିଛି ତାକୁ ଜାଗ୍ରତ ରଖି ଏହାକୁ ନିଜ ଗ୍ରନ୍ଥରେ ରୂପ ଦେବା ସମୟରେ କିଛି ନା କିଛି ବୈଷମ୍ୟ ରହିବ ହିଁ ରହିବ, ଯାହାକୁ କି ମୌଳିକତା ବୋଲି କୁହାଯାଇଛି। ପୁନଶ୍ଚ ଦୁଇ ଗ୍ରନ୍ଥରେ ପର୍ବ ସଂଖ୍ୟା ସମାନ ଥିଲେ ହେଁ, ଅର୍ଥାତ୍ ଉଭୟର ପର୍ବ ସଂଖ୍ୟା 18 ହୋଇଥିଲେ ହେଁ ସାରଳାଙ୍କ ଗ୍ରନ୍ଥରେ ଏଗୁଡ଼ିକର ସଜ୍ଜୀକରଣ ଓ ବିଷୟବସ୍ତୁ ସଂଯୋଜନାରେ ପାର୍ଥକ୍ୟ ଦେଖାଯାଏ। ଦୁଇଟାଙ୍କ ମାନେ ମହାଭାରତରେ ପର୍ବ ସଂଖ୍ୟା 18 ଅଛି, 18ଟି ପର୍ବ ହିଁ ରହିଛି, କିନ୍ତୁ ତା ଭିତରେ ବହୁତ ସାରା ଡିଫରେଣ୍ଟ ରହିଛି। କାହିଁକିନା ମୁଁ ତୁମମାନଙ୍କର ପୂର୍ବ କ୍ଲାସ୍ରେ ସେ ପର୍ବ ବିଷୟରେ ଅଲରେଡ଼ି କହିସାରିଛି। କ୍ଲାସ୍କୁ ଦେଖ, ସେ କ୍ଲାସ୍ କେମିତି କ'ଣ ହେଇଛି ପର୍ବ ଉପରେ, ଆଉ ତା ଭିତରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ମୁଁ କହିଛି, ତାକୁ ସବୁ ନୋଟ୍ କର। ଠିକ୍ ଅଛି। ଗ୍ରନ୍ଥ ରଚନା କାଳରେ ସାରଳା ଦାସ ସ୍ୱାଧୀନ ହୋଇ ପଡ଼ିଛନ୍ତି ଏବଂ ଅନେକ ଲୋକକଥା, ଉପାଖ୍ୟାନ ଇତ୍ୟାଦି ସ୍ୱକଳ୍ପନାରେ ସୃଷ୍ଟି କରି ଏଥିରେ ସ୍ଥାନ ମଧ୍ୟ ଦେଇଛନ୍ତି। ଫଳରେ ଆଲୋଚ୍ୟ ଗ୍ରନ୍ଥର ବହୁ ସ୍ଥଳରେ ବିବିଧ ମୌଳିକତା ପରିଦୃଷ୍ଟ ହୁଏ। ଏହି ମୌଳିକତାର ଅଳ୍ପ କେତୋଟି ଉଦାହରଣ ସଂକ୍ଷିପ୍ତ ଆକାରରେ ଏଠାରେ ଆଲୋଚିତ ହୋଇପାରେ। ତ ଏଇଠି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ମାନେ ପଏଣ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁ ଲେଖାଟା ତାଙ୍କର ନାହିଁ କିରେ, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ ବା ଶ୍ରୀ ଭାଗବତ ବୋଲି କୁହାଯାଉଛି। ତ ସେମିତି ବି କୋଶ୍ଚିନ୍ ଆସିପାରେ, ଏଇଟା ତାଙ୍କର କେଉଁ ଗ୍ରନ୍ଥରେ ସେ କହିଥିଲେ? ମନେ ରଖିବ ସବୁବେଳେ, ଏଇଟା ତାଙ୍କର ଚଣ୍ଡୀ ପୁରାଣରେ ସେ କହିଥିଲେ। ଚଣ୍ଡୀ ପୁରାଣରେ ସେ କହିଥିଲେ, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଶ୍ରୀ ଭାଗବତ। ଠିକ୍ ଅଛି। ପ୍ରଥମେ ଅଛି ଧୃତରାଷ୍ଟ୍ରଙ୍କର ସନ୍ତାନ ଲାଭ, ଯଦ୍ୱାରା କି ମୂଳ ମହାଭାରତରେ ଅତି ସଂକ୍ଷେପରେ ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କ ଲାଭ କଥା ବର୍ଣ୍ଣନା କରାହେଇଛି। ମାନେ ଯେଉଁଟାକି ମୁଁ କହିଥିଲି ପୂର୍ବରୁ, କେମିତି ପୂର୍ବରୁ ଯେଉଁ ମାନେ ସଂସ୍କୃତ ମହାଭାରତ ଆଉ ଓଡ଼ିଆ ମହାଭାରତ ଭିତରେ ମୂଳ ମହାଭାରତ ଯେଉଁଟା କୁହାଯାଉଛି ସଂସ୍କୃତ ମହାଭାରତ, ସେଥିରେ ସଂକ୍ଷେପରେ ଧୃତରାଷ୍ଟ୍ରଙ୍କ ପୁତ୍ର କଥା ବର୍ଣ୍ଣନା କରାଯାଇଛି। ଯେଉଁଥିରେ ଯେଉଁ ଜିନିଷ ଗୁଡ଼ା ସେଥିରେ ସଂକ୍ଷେପରେ, ଏଥିରେ ଟିକେ ତାକୁ ବିସ୍ତୃତିକରଣ କରିଦେଇଛନ୍ତି, ନହେଲେ ଅଲ୍ଟରନେଟ୍ କରିଛନ୍ତି। ଠିକ୍ ଅଛି। 2 ବର୍ଷ ଗର୍ଭଧାରଣ କରିବା ପରେ ଗାନ୍ଧାରୀ ଏକ ମାଂସ ପିଣ୍ଡୁଳା ଜନ୍ମ କରିଛନ୍ତି ଓ ଏହି ମାଂସ ପିଣ୍ଡୁଳାକୁ 100 ଖଣ୍ଡ କରି ଘୃତକୁଣ୍ଡରେ ନିକ୍ଷେପ କରିବାରୁ 100 ଦିବସ ପରେ 100 ପୁତ୍ର ଏବଂ ଏକମାତ୍ର କନ୍ୟା ଜନ୍ମଗ୍ରହଣ କରିଛନ୍ତି। ମାତ୍ର ଏ ପ୍ରସଙ୍ଗରେ ଉପସ୍ଥାପନାରେ ସାରଳାଙ୍କ ମୌଳିକ ଦୃଷ୍ଟିଭଙ୍ଗର ପରିଚୟ ମିଳେ। ମାନେ ମୂଳ ମହାଭାରତରେ ଏଥିରେ ଧୃତରାଷ୍ଟ୍ରଙ୍କ ଯେଉଁ ସନ୍ତାନ ଲାଭ କଥା କୁହାଯାଇଛି, ସେଥିରେ ସେ ସଂକ୍ଷିପ୍ତ କରିକି ମାନେ ତାକୁ ବର୍ଣ୍ଣନା କରିଥିଲେ, କିନ୍ତୁ ସାରଳା ଦାସ ତାକୁ ଟିକେ ବିସ୍ତୃତିକରଣ କରିକି ବର୍ଣ୍ଣନା କରିଛନ୍ତି। ଏଇଠି ତୁମେ ନିହାତି ଭାବେ ଦେଖିପାରୁଥିବ। ସାରଳା ନିଜ ଗ୍ରନ୍ଥରେ ଶତପୁତ୍ର ଲାଭ ପାଇଁ ଗାନ୍ଧାରୀଙ୍କୁ ଯଜ୍ଞ ଚରୁଅନ୍ନ ସେବନ କରାଇଛନ୍ତି। ଏପରି କରିବା ପଛରେ ସାରଳାଙ୍କ ଉଦ୍ଦେଶ୍ୟକୁ ବିଶ୍ଳେଷଣ କରାଯାଇପାରେ। ସାରଳାକାଳୀନ ସମାଜରେ ରାମାୟଣର ବହୁଳ ଚର୍ଚ୍ଚା ଥିଲା ଏବଂ ରାମାୟଣକୁ ଜନସାଧାରଣ ଖୁବ୍ ସମ୍ମାନ ପ୍ରଦର୍ଶନ କରୁଥିଲେ। ରାମାୟଣରେ ଦଶରଥଙ୍କର ରାଣୀତ୍ରୟ ଚରୁଅନ୍ନ ଭକ୍ଷଣ କରି ପୁତ୍ରଲାଭ କରିଥିବା ବିଷୟ ସମାଜରେ ପ୍ରତ୍ୟେକଙ୍କୁ ଜଣାଥିଲା ଏବଂ ଯଜ୍ଞ ଚରୁଅନ୍ନର ସନ୍ତାନ ସୃଷ୍ଟି କ୍ଷମତା ଉପରେ ସମସ୍ତେ ନିଃସନ୍ଦେହ ଥିଲେ। ଗାନ୍ଧାରୀଙ୍କର ସନ୍ତାନ ଲାଭ ପ୍ରସଙ୍ଗଟିକୁ ଏହିଭଳି ଅବତାରଣା କରାଇବା ଫଳରେ ଏହା ଖୁବ୍ ବ୍ୟସ୍ତ ବାସ୍ତବଧର୍ମୀ ହୋଇଛି ଏବଂ ଲୋକମାନଙ୍କ ମନରେ ମଧ୍ୟ ବିଶ୍ୱାସ ଜନ୍ମାଇଛି। ଠିକ୍ ଅଛି। କାହିଁକି ସେ ତ ମାନେ ମୂଳ ମହାଭାରତରେ ଅତି ସଂକ୍ଷେପରେ ହିଁ ଧୃତରାଷ୍ଟ୍ରଙ୍କର ପୁତ୍ର ଲାଭ କଥା କହିଛନ୍ତି, କିନ୍ତୁ ସାରଳା ଦାସ ଆଉ ଟିକେ ତାକୁ ବିସ୍ତୃତିକରଣ କରିକି କହିଛନ୍ତି। ସେମିତି କୌରବଙ୍କର ଯେଉଁ 100 ଭାଇଙ୍କ କଥା କୁହାହେଇଛି, ସେଥିରେ ମଧ୍ୟ ତମମାନଙ୍କର ସେମିତି ରହିଛି। ତମମାନଙ୍କୁ ଏଇଟା ପଢ଼ିବାକୁ ପଡ଼ିବ। ଓଡ଼ିଆ ତ ଇତିହାସରେ ହିଁ ଏଇଟା କାଫି ଅଛି, ତମମାନେ ଆକୁ ପଢ଼ିପାରିବ। ନହେଲେ ସେଇ ବଂଶୀଧର ମହାନ୍ତିଙ୍କର ଯେଉଁ ବହିଟି କହିଥିଲି, ତ ବଂଶୀଧର ମହାନ୍ତିଙ୍କର, ପ୍ରଫେସର ବଂଶୀଧର ମହାନ୍ତିଙ୍କର ଅଛି ସେଇ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ସାରଳା ସାହିତ୍ୟ ଉପରେ। ଠିକ୍ ଅଛି। ମାନେ ସେଇ ଓଡ଼ିଆ ସାହିତ୍ୟର ଇତିହାସ ସମ୍ପୂର୍ଣ୍ଣ ଗ୍ରନ୍ଥ ହେଉଛି ମେନ୍ ଏଇଟା ଓଡ଼ିଆ ସାହିତ୍ୟର ଇତିହାସ, କିନ୍ତୁ ସେଟା ସାରଳା ସାହିତ୍ୟ। ଠିକ୍ ଅଛି, ସାରଳା ସାହିତ୍ୟ ସେଇ ବହିଟାରେ ତମମାନଙ୍କର ଦେଇଛି ବହୁତ ଭଲ ଭାବରେ, ତମେମାନେ ତାକୁ ଫଲୋ କରିପାରିବ, ନହେଲେ ଓଡ଼ିଆ ଇତିହାସକୁ ଫଲୋ କରିପାରିବ। ଠିକ୍ ଅଛି। ଏଇ ଗୋଟେ ହିଁ ମୁଁ ତୁମମାନଙ୍କୁ କହିଦେଉଛି, ବାକି ତୁମମାନଙ୍କର ଯାହା ବି ସବୁ ଅଛି ଭୀମଙ୍କ ଜନ୍ମଚରିତ, ସେ ବିଷୟରେ ତୁମେ ଟିକେ ପଢ଼ିଦେଲେ ହିଁ ଭଲ ଭାବରେ ଜାଣିପାରିବ।
ତ କୌରବ 100 ଭାଇଙ୍କର ନାମକରଣ କଥା କୁହାଯାଇଛି। ସେହିପରି ସାରଳା ଦାସଙ୍କର ଅପୂର୍ବ ମୌଳିକତା ଫୁଟି ଉଠିଛି ଧୃତରାଷ୍ଟ୍ରଙ୍କର ଶତପୁତ୍ରଙ୍କ ନାମକରଣରେ। ଠିକ୍ ଅଛି। ସାଧାରଣତଃ ଏହା ପ୍ରତ୍ୟେକଙ୍କର ଧାରଣା ଯେ ଦୁର୍ଯ୍ୟୋଧନ ଆଦି 100 ଭାଇ ମନ୍ଦ ଗୁଣର ଅଧିକାରୀ ବୋଲି, କାରଣ ସେମାନେ ମିଳିତ ଭାବରେ ସତ୍ୟସନ୍ଧ ଓ ନ୍ୟାୟପରାୟଣ ପାଣ୍ଡବମାନଙ୍କ ବିରୋଧରେ ଯୁଦ୍ଧ କରିଥିଲେ। ବ୍ୟାକରଣ ଶାସ୍ତ୍ରରେ ଦୁହ ଏକ ଉପସର୍ଗ, ଯାହାର ଅର୍ଥ ଅସତ୍ ବା ମନ୍ଦ। ଦୁର୍ଯ୍ୟୋଧନ ଆଦି 100 ଭାଇଙ୍କର ନାମ ଶ୍ରବଣ ମାତ୍ରେ ସେମାନଙ୍କ ମନ୍ଦ ଗୁଣର ପରିପ୍ରକାଶ ହେଉ, ଏହି ଉଦ୍ଦେଶ୍ୟରେ କବି ସେମାନଙ୍କ ନାମକରଣ ଆଦ୍ୟରେ ରଖିଛନ୍ତି ଦୁ। ଦୁର୍ଯ୍ୟୋଧନ, ଦୁଃଶାସନ, ଦୁର୍ଜୟ, ଦୁଃଶୀଳ। କିନ୍ତୁ ମୂଳ ମହାଭାରତରେ ପ୍ରଦତ୍ତ ପ୍ରତ୍ୟେକ ନାମର ଆଦ୍ୟ ଅକ୍ଷର ଦୁ ନୁହେଁ। ଦେଖ, ଏଇଠି ଡିଫରେଣ୍ଟ କେତେ ରହିଲା। ଯେଉଁ ଦୁର୍ଯ୍ୟୋଧନଙ୍କ କଥା କୁହାଯାଇଛି ବା ତାଙ୍କର ଯେଉଁ ସମସ୍ତଙ୍କର ଯେଉଁ ଅଛନ୍ତି 100 ଭାଇ ଅଛନ୍ତି, ସମସ୍ତଙ୍କ ନାଁ କ'ଣ ଅଛି? ଦ ଅକ୍ଷରୁ ଷ୍ଟାର୍ଟ ହେଇଛି ବା ଦୁ ବୋଲି କୁହାଯାଉଛି। କିନ୍ତୁ ମୂଳ ମହାଭାରତ ବା ଯେଉଁ ସଂସ୍କୃତ ମହାଭାରତ କଥା ଆମେ କହୁଛେ, ସେଥିରେ ତାଙ୍କର ପ୍ରଥମ ଅକ୍ଷର ଦୁ ନାହିଁ, ସଂସ୍କୃତ ଅକ୍ଷର ଦୁ ନାହିଁ। ଏଇଟା ସାରଳା ଦାସ ତାଙ୍କ ମହାଭାରତରେ ଦର୍ଶାଇଛନ୍ତି। ମାନେ ଡିଫରେଣ୍ଟଟା ଦେଖ ଏଇଠି, ତମେ ଡିଫରେଣ୍ଟଟା ଦେଖ, କ'ଣ ଡିଫରେଣ୍ଟ ରହୁଛି ସଂସ୍କୃତ ଆଉ ଓଡ଼ିଆ ଭିତରେ ବା ମୂଳ ମହାଭାରତ ଆଉ ଓଡ଼ିଆ ଭିତରେ କ'ଣ ଡିଫରେଣ୍ଟ ରହୁଛି, ଓଡ଼ିଆ ମହାଭାରତ ବା ସାରଳା ଦାସଙ୍କର ମହାଭାରତ ଭିତରେ କ'ଣଟା ଡିଫରେଣ୍ଟ ରହୁଛି। ଠିକ୍ ଅଛି। ଏମିତି ସବୁ କିଛି ବିଷୟବସ୍ତୁ ଯେଉଁ ରହିଛି, ସେଥିରେ କିଛି ନା କିଛି ଡିଫରେଣ୍ଟ ରହିଛି, ମାନେ ଅଲଗା ଅଲଗା ରହିଛି। ସେମିତି ତୁମମାନଙ୍କର ଏଇଠି ରହିଛି ଭୀମଙ୍କ ଜନ୍ମଚରିତ କଥା କୁହାଯାଇଛି, ଭୀମଙ୍କର କ୍ଷୁଧା କଥା କୁହାଯାଇଛି। ଦେଖ, ଭୀମଙ୍କ ଜନ୍ମଚରିତ୍ର ଟିକେ ଦେଖିଦିଅ। ଭୀମଙ୍କର ଜନ୍ମଚରିତର ଦୀର୍ଘ ବର୍ଣ୍ଣନା ଦିଆଯାଇଛି କେଉଁଥିରେ? ସାରଳା ଦାସଙ୍କ ଦ୍ୱାରା। ମାନେ ସାରଳା ଦାସ ଭୀମଙ୍କର ଜନ୍ମଚରିତ କଥା ତାଙ୍କର ମହାଭାରତରେ ବିସ୍ତୃତିକରଣ କରିକି ବର୍ଣ୍ଣନା କରିଛନ୍ତି ବା ଦୀର୍ଘ ଅଧିକ କରିକି ବର୍ଣ୍ଣନା କରିଛନ୍ତି। କିନ୍ତୁ ବ୍ୟାସଦେବଙ୍କ ଗ୍ରନ୍ଥରେ ବା ମୂଳ ଗ୍ରନ୍ଥରେ ଏପରି ବର୍ଣ୍ଣନା ଦେଖାଯାଏ ନାହିଁ। ତାମାନେ ବ୍ୟାସଦେବଙ୍କ ଗ୍ରନ୍ଥରେ ବା ମୂଳ ଯେଉଁ ମହାଭାରତରେ ଆମେ ଦେଖିବାକୁ ପାଉଛେ କ'ଣ ନା, ଭୀମଙ୍କର ଯେଉଁ ଜନ୍ମଚରିତ କଥା ବର୍ଣ୍ଣନା କରାହେଇଛି, ସେଥିରେ କିଛି ଅଳ୍ପ ବର୍ଣ୍ଣନା କରାହେଇଛି, ମାନେ ସବୁ କିଛି ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଏଥିରେ ସେ ଟିକେ ଏକ୍ସଟ୍ରା ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି ଦେଖ। ଜନ୍ମ ଆରମ୍ଭରୁ ଭୀମଙ୍କୁ ମହାବଳଶାଳୀ ରୂପେ ଚିତ୍ରଣ କରାଯାଇଛି ବା କରିଛନ୍ତି କବି। ମାତୃଗର୍ଭରୁ ବାହାରି ଆସି ସେ ଭୂତଳରେ ନିପତିତ ହେବା ପରେ ତାଙ୍କର ଭାରରେ ପୃଥିବୀ କମ୍ପି ଉଠିଛି। ସେହି ସଦ୍ୟଜାତ ଶିଶୁର ପାଦ ପ୍ରହାରରେ ମହାବଳ ବାଘ ମୃତ୍ୟୁ ଘଟିବ ଏବଂ ପାଦର ଆଙ୍ଗୁଳି ସ୍ପର୍ଶରେ ସପ୍ତଶୃଙ୍ଗର ମୁଖ୍ୟ ଶୃଙ୍ଗଟି ଚୂର୍ଣ୍ଣୀଭୂତ ହେବା ଘଟଣା ସାରଳା ଦାସଙ୍କର ମୌଳିକତାରେ ଅପୂର୍ଣ୍ଣ ନିଦର୍ଶନ। ତ ମାନେ ଭୀମଙ୍କ ଚରିତ କଥା ଯଦି ଆମେ କହିବା, ମୂଳ ଗ୍ରନ୍ଥରେ ଏତେ ବି କିଛି ତାଙ୍କର ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ସାରଳା ଦାସ ତାଙ୍କ ଗ୍ରନ୍ଥରେ ବହୁତ କିଛି ବର୍ଣ୍ଣନା କରିଛନ୍ତି। ସେମିତି ତୁମର ଗଙ୍ଗା ଓ ଶାନ୍ତନୁଙ୍କ ଦାମ୍ପତ୍ୟ ଜୀବନ କଥା, ଆକୁ ମଧ୍ୟ କୋଶ୍ଚିନ୍ କରିପାରେ। ମାନେ କୋଶ୍ଚିନ୍ ମାନେ ଭିତରୁ ଟିକେ କୋଶ୍ଚିନ୍ କରେ। ୟା ଉପରେ କୋଶ୍ଚିନ୍ ପ୍ରାୟତଃ ଗଙ୍ଗା ଓ ଶାନ୍ତନୁଙ୍କ ଉପରେ କୋଶ୍ଚିନ୍ ଟିକେ ଆସେ। ଠିକ୍ ଅଛି। ତ ଏଇଟା ଟିକେ ଆମେ ପଢ଼ିଦେବା ଗଙ୍ଗା ଓ ଶାନ୍ତନୁଙ୍କ ଦାମ୍ପତ୍ୟ ଜୀବନ ବିଷୟରେ। ସାରଳା ଦାସଙ୍କ ମୌଳିକତାର ଅନ୍ୟ ଏକ ଉଦାହରଣ ହେଉଛି ଶାନ୍ତନୁ ଗଙ୍ଗାଙ୍କର ଦାମ୍ପତ୍ୟ ଜୀବନଯାପନ। ମୂଳ ମହାଭାରତରେ ଶାନ୍ତନୁ ଓ ଗଙ୍ଗାଙ୍କର ବିବାହ ବର୍ଣ୍ଣିତ ହୋଇଛି। ମାନେ ମୂଳ ମହାଭାରତରେ ସେ କ'ଣ କରିଛନ୍ତି? ଶାନ୍ତନୁ ଓ ଗଙ୍ଗାଙ୍କର ବିବାହ କଥା କେବଳ ବର୍ଣ୍ଣନା କରିଛନ୍ତି ଏବଂ ସେମାନେ ଅତି ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିଛନ୍ତି। ଏସବୁ କଥା ବର୍ଣ୍ଣନା କରାହେଇଛି କେଉଁଥିରେ? ଶାନ୍ତନୁ ଯେଉଁ ଗଙ୍ଗାଙ୍କର ଯେଉଁ ଖାଲି ବିବାହ ବର୍ଣ୍ଣନା ଆଉ ସୁଖମୟ ଭାବରେ ସେମାନେ ତାଙ୍କ ଜୀବନଯାପନ କରୁଛନ୍ତି, ମୂଳ ମହାଭାରତରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସାରଳା ଦାସ ଓଡ଼ିଆ ମହାଭାରତରେ କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା। ଶାନ୍ତନୁ ଓ ଗଙ୍ଗାଙ୍କ ମଧ୍ୟରେ ମନର ଅନେକ ଅମେଳ ରହିଛି। ତାଙ୍କ ଗଙ୍ଗା ଜଣେ ସ୍ୱେଚ୍ଛାଚାରିଣୀ ଓ ଉଗ୍ର ସ୍ୱଭାବ ବିଶିଷ୍ଟା ରମଣୀ। ସେ ବହୁ କଷ୍ଟ ଦେଇଛନ୍ତି ରାଜର୍ଷି ଶାନ୍ତନୁଙ୍କୁ। ନିଜ ଗର୍ଭରୁ ଜନ୍ମ ଦେଇଥିବା 6 ଗୋଟି ପୁତ୍ର ସନ୍ତାନଙ୍କୁ ସେ ଜନ୍ମ ଦେବା ମାତ୍ରେ ଅତି ନିର୍ଦ୍ଦୟ ଭାବରେ ବଧ କରିଛନ୍ତି। ସପ୍ତମ ପୁତ୍ରକୁ ହତ୍ୟା କରିବାକୁ ଯିବା ବେଳକୁ ବାଧା ସୃଷ୍ଟି କରିଛନ୍ତି ଶାନ୍ତନୁ। ତାପରେ ଗଙ୍ଗା ଶାନ୍ତନୁକୁ ତ୍ୟାଗ କରି ଚାଲି ଯାଇଛନ୍ତି। ଏଇ କଥା କ'ଣ କହିଛନ୍ତି କି ନା? ମୂଳ ମହାଭାରତରେ ଦେଖ, ଏଇଠି କୁହାଯାଉଛି କି ମୂଳ ମହାଭାରତରେ କେବଳ ଆଉ କେବଳ ତାଙ୍କର ବିବାହ କଥା ବର୍ଣ୍ଣନା କରାଯାଇଛି ଏବଂ ସେମାନେ କେମିତି ସୁଖ ଶାନ୍ତିରେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି ସେ ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସାରଳାଙ୍କର ଓଡ଼ିଆ ମହାଭାରତରେ କ'ଣ ବର୍ଣ୍ଣନା କରାହେଇଛି ନା, ତାଙ୍କର ବହୁ ମାନେ ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି କିଏ?
ଗଙ୍ଗା ଜଣେ ସ୍ୱେଚ୍ଛାଚାରିଣୀ ଓ ଉଗ୍ର ସ୍ୱଭାବ ବିଶିଷ୍ଟ ରମଣୀ ଥିଲେ। ସେ ବହୁ କଷ୍ଟ ଦେଇଛନ୍ତି ଶାନ୍ତନୁଙ୍କୁ। ଗଙ୍ଗା ବହୁତ କଷ୍ଟ ଦେଇଛନ୍ତି ଶାନ୍ତନୁଙ୍କୁ। ତାଙ୍କ ନିଜ ଗର୍ଭରୁ ଜନ୍ମ ଦେଇଥିବା 6 ଗୋଟି ସନ୍ତାନଙ୍କୁ ସେ ମାରି ଦେଇଛନ୍ତି। ତାପରେ ସପ୍ତମ ପୁତ୍ରକୁ ଯେତେବେଳେ ହତ୍ୟା କରିବାକୁ ଯାଉଥିଲେ, ସେହି ସମୟରେ ଯେତେବେଳେ ତାଙ୍କୁ ଶାନ୍ତନୁ ଅଟକାଇଛନ୍ତି, ବାଧା ସୃଷ୍ଟି କରିଛନ୍ତି, ତ ତାପରେ ତାଙ୍କର ବିଚ୍ଛେଦ ହୋଇଛି ବା ଶାନ୍ତନୁ ତାଙ୍କୁ, ଗଙ୍ଗା ଶାନ୍ତନୁଙ୍କୁ କ'ଣ କରିଛନ୍ତି, ସେଇ ସମୟରେ ଗଙ୍ଗା ଶାନ୍ତନୁଙ୍କୁ ତ୍ୟାଗ କରି ଚାଲି ଯାଇଛନ୍ତି। ତ ଇଏ ଥିଲା ଗଙ୍ଗା ଶାନ୍ତନୁଙ୍କ ଦାମ୍ପତ୍ୟ ଜୀବନ ବିଷୟରେ, ଯେଉଁଥିରେ କି ଆମର ଓଡ଼ିଆ ମହାଭାରତ ଓ ସାରଳା ମହାଭାରତ ଭିତରେ କ'ଣ କ'ଣ ସବୁ ଫରକ ରହିଛି, କ'ଣ କ'ଣ ସବୁ ବର୍ଣ୍ଣନା ରହିଛି, ଦେଖିଲ ତୁମେମାନେ। ସେମିତି ତୁମମାନଙ୍କର ମହାଭାରତ କଥା କହିଲେ ଏସବୁ ଜିନିଷ ରହୁଛି, ହେଲା। ମହାଭାରତର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଯେଉଁଟା ତୁମେମାନେ ଜାଣିଛ, ଏସବୁ କୋଶ୍ଚିନ୍ ବି ପକାଇଦେବ କି ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ଗାନ୍ଧାରୀକୁ ବର ନାହିଁ, ଏହାର ଯେଉଁ ମାନେ ଅର୍ଥଟା କ'ଣ, ଅର୍ଥଟା କ'ଣ ଏହାର, ତାକୁ ଟିକେ ଦେଖିବ। ଯେମିତି ଗଙ୍ଗା ଥିଲେ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଉଆଁସୀ କନ୍ୟାକୁ ସାହାଡ଼ା ବର, ମନ ଜାଣେ ପାପ ମା ଜାଣେ ପାପ, ଝିମିଟି ଖେଳରେ ମହାଭାରତ, ଏଇସବୁର ଅର୍ଥ ଟିକେ ଜାଣିବ ବା ତା ମେନ୍ ଥିମ୍ଟା କ'ଣ, କାହିଁକି କୁହାଯାଇଛି କୋକୁଆ ଭୟ ପଶିବା, କାହିଁକି ତୁଳସୀ ବଣ ବାଘ କଥା କୁହାଯାଇଛି, ଠିକ୍ ଅଛି। ଆଉ ଏଥିରେ ମଧ୍ୟ ରହିଛି ଏସବୁ ସଂକ୍ଷିପ୍ତୀକରଣରେ ବର୍ଣ୍ଣନା କରାହେଇଛି ନା ବିସ୍ତୃତିକରଣରେ ବର୍ଣ୍ଣନା କରାହେଇଛି, ନା ସାରଳା ଦାସଙ୍କ ମହାଭାରତରେ କେଉଁ କଥା ରହିଛି ଆଉ ମୂଳ ମହାଭାରତରେ କେଉଁ କଥା ରହିଛି, କେଉଁ କଥାକୁ ସେ ପରିତ୍ୟାଗ କରିଛନ୍ତି, ଏସବୁ ଜାଣିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଏକ୍ଜାମରେ ପଡ଼ିବ, ତାକୁ ଟିକେ ଧ୍ୟାନର ସହ ଦେଖିବ। ଆଉ ତୁମେମାନେ ତ ଜାଣିଛ ଏସବୁ ଯେଉଁ ଗୁଡ଼ିଏ ରହିଛି, କ'ଣ ଗଙ୍ଗା ବୋଇଲେ ଥିବି, ଗାଙ୍ଗୀ ବୋଇଲେ ଯିବି, ଏଇ ଯେଉଁଟା କହୁଥିଲି ତା'ର ଅର୍ଥ ବୁଝିବା ପାଇଁ। ତ ଏସବୁ ଓଡ଼ିଆ ସାହିତ୍ୟ ଇତିହାସରେ ଅଛି, ତୁମେମାନେ ଟିକେ ପଢ଼ିଦେବ, ଠିକ୍ ଅଛି। ଓଡ଼ିଆ ସାହିତ୍ୟ ଇତିହାସକୁ ଟିକେ ଫଲୋ କରିବ, ପଢ଼ିଦେବ, ତୁମେମାନେ ପାଇଯିବ। ମାନେ ଖାଲି ଦେଖିବ କି ତୁମେମାନେ କୋଶ୍ଚିନ୍ ତ ପଢ଼ିପାରେ ନ ପଢ଼ିପାରେ, ଖାଲି ତୁମେ ତା ମେନ୍ ଥିମ୍ଟା ଜାଣିଦେବ କି ଆ ଅର୍ଥଟା କ'ଣ ପ୍ରକୃତରେ। ଗଙ୍ଗା ଥିଲେ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ତା ଅର୍ଥଟା କ'ଣ? ସେମିତି ତୁମମାନଙ୍କର ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ, ତାର ଅର୍ଥଟା କ'ଣ? ମେ ବି କେତେବେଳେ ପଚାରି ଦେଇପାରେ। ମୁଁ ଏଇ ଗୋଟେ ହିଁ ତୁମମାନଙ୍କର କହିଦେଉଛି। ତାପରେ ତୁମମାନଙ୍କୁ କହିଦେଉଛି, ତୁମମାନଙ୍କ ନେକ୍ସଟ କ୍ଲାସ୍ ମୁଁ ଷ୍ଟାର୍ଟ କରିବି ପଞ୍ଚସଖା ଉପରେ। ସମସ୍ତେ ପ୍ରତିଦିନ କ୍ଲାସ୍ କର। କ୍ଲାସ୍ରେ ତୁମମାନଙ୍କର ବହୁତ କିଛି ଇମ୍ପୋର୍ଟାଣ୍ଟ, ମାନେ କ୍ଲାସ୍ କଲେ ହିଁ ତୁମେମାନେ ଜାଣିପାରିବ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ କୁହାଯାଉଛି। କାହିଁକିନା କୋଶ୍ଚିନ୍ ତ ମୁଁ ତୁମମାନଙ୍କୁ ଦେଇଦେଉଛି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ତୁମମାନଙ୍କୁ ଦେଇଦେଉଛି, ବଟ୍ ଯଦି ମୂଳ କ୍ଲାସ୍ଟା କରିନଥିବ ନା, ସେ କୋଶ୍ଚିନ୍ ପ୍ରାକ୍ଟିସ୍ କରି କିଛି ବି ଲାଭ ନାହିଁ। ତ ପ୍ରଥମେ ମୂଳ କ୍ଲାସ୍ କର, ତାପରେ ସେ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର, ଦେଖିବ ବହୁତ କିଛି ତୁମର କେତେ ଡେଭଲପ୍ ତୁମେ ନିଜକୁ ନିଜ କରିବ, ତୁମେ ଜାଣିପାରିବ, ଠିକ୍ ଅଛି। ଏ ଗୋଟେ ହିଁ ମୁଁ କହିଦେଉଛି। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ସତ ଦୋଷ ତ୍ରୁଟି ସତ୍ତ୍ୱେ ନୀରବ ରହିବା ଏବଂ ଅତି ଅସହ୍ୟ ହେବା ବେଳେ ସାମାନ୍ୟ ପ୍ରତିବାଦ କରିବା ଦ୍ୱାରା କିଛି ଅଘଟଣ ଘଟିଲେ ଏହି ପ୍ରବଚନଟି ବ୍ୟବହୃତ ହୋଇଥାଏ। ମାନେ ଏଇଟା କ'ଣ, ଏଠି ମାନେ ଟିକେରେ ହିଁ ବୁଝେଇ ଦେଇଛି। ଦେଖ, ସତ ଦୋଷ ତ୍ରୁଟି ସତ୍ତ୍ୱେ ନୀରବ ରହିବା, ମାନେ ବହୁତ ସାରା ଦୋଷ ତ୍ରୁଟି କରିବା ପରେ ବି ଆମେ ନୀରବ ରହିବା। ଅତି ଅସହ୍ୟ ହେବା ବେଳେ ସାମାନ୍ୟ ପ୍ରତିବାଦ କରିବା ଦ୍ୱାରା କିଛି ଅଘଟଣ ଘଟିଲେ ଏହି ପ୍ରବଚନଟି ବ୍ୟବହୃତ ହୋଇଥାଏ। ଯଦି ଏଥିରୁ ବୁଝି ନ ପାରୁଛ, ଏଇ ଷ୍ଟୋରିଟିକୁ ପଢ଼ିଦେବ, ଆରାମସେ ବୁଝିଯିବ। ଶିବଙ୍କୁ ବିବାହ କରିବାକୁ ମନସ୍ଥ କରିଥିବା ଗଙ୍ଗା ଘଟଣାକ୍ରମେ ଶିବଙ୍କର ଅଙ୍ଗଭୂଷଣ ଧାରଣ କରିଥିବା ଶାନ୍ତନୁଙ୍କୁ ବିବାହ କରିବାକୁ ବାଧ୍ୟ ହୋଇଥିଲେ। ମାନେ ଦେଖ, ଶିବଙ୍କୁ ବିବାହ କରିବାକୁ ମନସ୍ଥ କରିଥିଲେ କିଏ? ଗଙ୍ଗା। କିନ୍ତୁ କିଛି ଘଟଣାକ୍ରମେ ସେ ଶିବଙ୍କର ଅଙ୍ଗଭୂଷଣ ଯିଏ ଧାରଣ କରିଥିଲେ ଶାନ୍ତନୁ, ତାଙ୍କୁ ବିବାହ କରିବାକୁ ବାଧ୍ୟ ହୋଇଥିଲେ। ବିବାହ ପୂର୍ବରୁ ତାଙ୍କର ଏକ ସର୍ତ୍ତ ଥିଲା ଯେ ସେ ନିଜ ଇଚ୍ଛାରେ ଯାହା କରିବେ, ଶାନ୍ତନୁ ତାର ବିରୁଦ୍ଧାଚରଣ କରିବେ ନାହିଁ। ପୂର୍ବରୁ ଯେଉଁ ଗଙ୍ଗା ଶାନ୍ତନୁଙ୍କ କଥା କହୁଥିଲି, ତାଙ୍କର ସବୁ ସନ୍ତାନଙ୍କୁ ସେ ମାରି ଦେଉଥିଲେ, ତାପରେ ଶାନ୍ତନୁକୁ ମଧ୍ୟ ପରିତ୍ୟାଗ କରିଥିଲେ। ତ ବିବାହ ପୂର୍ବରୁ ତାଙ୍କର ଗୋଟେ ସର୍ତ୍ତ ଥିଲା କି ଗଙ୍ଗା ଯାହା ବି କରିବେ, ଶାନ୍ତନୁ ତାଙ୍କୁ କିଛି ବି କହିବେ ନାହିଁ। ଯଦି କରିବେ, ତେବେ ସେ ଶାନ୍ତନୁକୁ ତ୍ୟାଗ କରିବେ, ଯେଉଁଟାକି ସେ କରିଥିଲେ। ଯେତେବେଳେ ସେ ତାଙ୍କର ପୁଅ ସବୁ ପୁତ୍ରମାନଙ୍କୁ ମାରି ଦେଉଥିଲେ ଏବଂ ଶେଷରେ ତାଙ୍କ ଶେଷ ପୁତ୍ର ଯିଏ, ତାଙ୍କୁ ମାରିବା ପାଇଁ ଯାଉଥିଲେ, ଯେତେବେଳେ ତାଙ୍କୁ ବାଧା ସୃଷ୍ଟି କରିଥିଲେ ଶାନ୍ତନୁ, ସେତେବେଳେ ସେ କ'ଣ କରିଥିଲେ? ଶାନ୍ତନୁକୁ ତ୍ୟାଗ କରିଥିଲେ। କାହିଁକିନା ବିବାହ ପୂର୍ବରୁ ଅଲରେଡ଼ି ସେ ତାଙ୍କୁ କହିଥିଲେ କି ମୋ ଇଚ୍ଛା ଯାହା ମୁଁ ସେୟା କରିବି, ତୁମେ ମୋତେ କିଛି କହିବନି। ଯେତେବେଳେ ମୋତେ କିଛି କହିବ, ସେତେବେଳେ ମୁଁ ତୁମକୁ ତ୍ୟାଗ କରିଦେବି। ସେମାନଙ୍କର ବୈବାହିକ ଜୀବନ ଆଦୌ ଆନନ୍ଦଦାୟକ ନଥିଲା, କାରଣ ନିଜ ସର୍ତ୍ତାନୁଯାୟୀ ଗଙ୍ଗା ସ୍ୱେଚ୍ଛାଚାରିଣୀ ହୋଇପଡ଼ିଥିଲେ ଏବଂ ଶାନ୍ତନୁକୁ ନାନା ପ୍ରକାର କଷ୍ଟ ଦେବାକୁ କୁଣ୍ଠାବୋଧ କଲେ ନାହିଁ। ତାଙ୍କର ଉଚ୍ଛୃଙ୍ଖଳତା ସୀମା ଲଙ୍ଘନ କଲା ଯେତେବେଳେ ନିଜ ଗର୍ଭଜାତ 6 ଗୋଟି ପୁତ୍ରକୁ ସେ ଜନ୍ମ ହେବା ସଙ୍ଗେ ସଙ୍ଗେ ହତ୍ୟା କରିଥିଲେ। ସପ୍ତମ ପୁତ୍ରକୁ ଯେତେବେଳେ ହତ୍ୟା କରିବା ସମୟରେ ଶାନ୍ତନୁ ଏହାର ପ୍ରତିବାଦ କରିଥିଲେ ଓ ଗଙ୍ଗାଙ୍କୁ ଗାଙ୍ଗୀ କହି ତିରସ୍କାର କଲେ।
ସର୍ତ୍ତ ଭଙ୍ଗ ହେବା ଦର୍ଶାଇ ଗଙ୍ଗା ଶାନ୍ତନୁକୁ ତ୍ୟାଗ କଲେ। ଶାନ୍ତନୁକୁ ପରିତ୍ୟାଗ କରିବା ସମୟରେ ସେ କହିଥିଲେ, ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ନଥାଇ, ଗାଙ୍ଗୀ ବୋଇଲେ ତୁ ଯାଉଛି ମୁଁ ବ୍ରତ ପୁରାଇ। ଯେଉଁଟାକି ତାଙ୍କୁ ଏଇଟା ଆଦି ପର୍ବରେ କୁହାଯାଇଛି, ମନେ ରଖିବ। ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ମୁଁ ନଥାଇ କଥା କେଉଁ ପର୍ବରେ କୁହାଯାଇଛି? ଆଦି ପର୍ବରେ କୁହାଯାଇଛି। ଯେଉଁଥିରେ କି ସେତେବେଳେ ତାଙ୍କୁ କହିଥିଲେ ନା, ବିବାହ ପୂର୍ବରୁ ତାଙ୍କର ଅଲରେଡ଼ି ସର୍ତ୍ତ ଥିଲା କି ତୁମେ ଯଦି ମୋତେ କିଛି କହିବ, ମୋର ଯାହା ବି କରିବି ତାକୁ ପ୍ରତିବାଦ କରିବ, ତାହେଲେ ମୁଁ ତୁମକୁ ବହିଷ୍କାର ହିଁ କରିବି, ମୁଁ ତୁମକୁ ତ୍ୟାଗ ହିଁ କରିବି। ତ ସେଥିପାଇଁ କହିଲେ କି ଗଙ୍ଗା ବୋଇଲେ ମୁଁ ଥାଇ, ଯଦି ଗାଙ୍ଗୀ ବହି କହିବ ତାହେଲେ ମୁଁ ନଥାଇ। ଠିକ୍ ଅଛି। ତ ଏମିତି ସବୁ ଷ୍ଟୋରି ଗୁଡ଼ା ଟିକେ ପଢ଼ିଦେବ। ପଢ଼ିଦେଲେ ତୁମେମାନେ ଜାଣିଦେବ କି ସବୁ ଷ୍ଟୋରିର ମାନେ ଗୁଡ଼ିକ କ'ଣ। ଠିକ୍ ଅଛି। ସବୁ ଷ୍ଟୋରିର ତାର ଅର୍ଥ କ'ଣ, ଯେ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ କାହିଁକି କୁହାଯାଇଛି, ତ ସବୁର ଅର୍ଥ ଟିକେ। ମାଡ଼ୁଆକୁ ମହାଦେବ, ଏଇଟା ତୁମମାନଙ୍କର କୋଶ୍ଚିନ୍ ବି ଦେଖ। ତାର ଯେଉଁ ରହିଛି ସଂଗ୍ରାମ ବତ୍ସଳ ଏ ଯେ ସଦା ମତି ଭୋଳ, ମାଡ଼ ଖାଇଣ ପ୍ରସନ୍ନ ହୁଅନ୍ତି ସୁଢ଼ଳ। ତ ଏଇଟା ମଧ୍ୟମ ପର୍ବରେ କୁହାଯାଇଛି। ତ ଏମିତି ବି ବହୁତ ସାରା ଜିନିଷ ରହିଛି, ତାକୁ ଟିକେ ପଢ଼ିଦେବ, ଯେମିତିକି ତମ ଆଡ଼ୁ ତୁମେ କିଛି ବି ଛାଡ଼ିବ ନାହିଁ ଏକ୍ଜାମ୍ରେ ପଡ଼ିଲା ଭଳିଆ। ଠିକ୍ ଅଛି। ଏକ୍ଜାମ୍ରେ ସେ ଯାହା ବି ପଚାରୁ, ତୁମେ ଓଭରଅଲ୍ ଯଦି ଚାରି ଦିଗରୁ ସବୁ କିଛି ପଢ଼ି ଦେଇଥିବ, କିଛି ଯଦି ପଢ଼ି ଦେଇଥିବ, ଯଦି ଏଇଠୁ କିଛି ଏମିତି କରିକି ଏମିତି କରିକି ଯଦି କିଛି ଫାଙ୍କା ନ ରଖିଥିବ, ତାହେଲେ କ'ଣ ହେବ ନା ସେ ଯାହା ବି କୋଶ୍ଚିନ୍ ପଚାରୁ, ଯଦି ଗୋଟେ ପିଲା ଦେଖ, ଏଇଟା ଟୋଟାଲ୍ ଉପରେ ଅଛି, ଆଉ ଗୋଟେ ପିଲା ଏମିତି ଏମିତି ହେଇକି ଏମିତି ଅଛି, ତ ତମେ ଯଦି ଏଇଟାକୁ ପୁରା କଭର୍ କରିଦେଇଥିବ ନା, ଆ ଭିତରେ ଯାହା ବି ପଶୁ ମାନେ ସବୁ କିଛି ତୁମର ପୁରା ରାଉଣ୍ଡ ହେଇକି ଭିତରେ ଥିବ। ଆ ଭିତରୁ ଯେଉଁଠି ଯାହା ବି ସେ ମାଗୁ, ତମେ ତାକୁ ଦେଇଦେବ। କିନ୍ତୁ ଯଦି ଏଠି ଫାଙ୍କା ଥିବ, ତ କିଛି ନା କିଛି ଜିନିଷ ସେ ମିସ୍ କରୁଛି, କିଛି ଜିନିଷ ତୁମ ପାଖରେ ସେମିତି ନାହିଁ, ଯେଉଁ କୋଶ୍ଚିନ୍ଟା କି ସେ ପକେଇଦେବ, ସେଇଟା ପକେଇଲେ ତୁମେମାନେ ହଇରାଣ ହେବ। ତ ସବୁବେଳେ ସବୁ ଆଡ଼ୁ ପୁରା କଭର୍ କରିକି ରଖ। ଏମିତି କଭର୍ କରିଥିବ କି ସେ ଯାହା ବି ମାଗୁ ତୁମେ ଦେଇପାରିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ମୁଁ ତୁମମାନଙ୍କର ପଞ୍ଚସଖା ଉପରେ କ୍ଲାସ୍ କରିବି, ହେଲା। ପଞ୍ଚସଖା ଉପରେ ଏଇସବୁ ବି ଟିକେ ଦେଖିଦେବ, ଯେଉଁ ଭୀମ ଅଛନ୍ତି, ଅର୍ଜୁନ ଅଛନ୍ତି, ତାଙ୍କର ଯେଉଁ ସବୁ କଥା କୁହାଯାଇଛି ତାକୁ ଟିକେ ଦେଖିଦେବ। ତମେମାନେ ମହାଭାରତ ଯେଉଁମାନେ ଷ୍ଟୋରି ଜାଣିଥିବ ତ ଆକୁ ଦେଖିବା କିଛି ଦରକାର ନାହିଁ। ବାକି ଯେଉଁମାନେ ଷ୍ଟୋରି ନ ଜାଣିଥିବ, ମହାଭାରତରେ କ'ଣ କେମିତି ହେଇଥିଲା, କାହାର ସନ୍ତାନ କିଏ, କାହାର ପୁତ୍ର କିଏ, କାହାର ଡିଟେଲ୍ସ ସବୁ, ସମ୍ବନ୍ଧ କାହା ସହିତ କାହାର କ'ଣ ଅଛି, ସବୁ କିଛି ଜାଣିଦେବ, ହେଲା। ତ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ପଞ୍ଚସଖା ଉପରେ କ୍ଲାସ୍ କରିବି। ପଞ୍ଚସଖା, ପାଞ୍ଚ ଜଣ କବିଙ୍କ ବିଷୟରେ ଜାଣିବା, ତାଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ସେ ବିଷୟରେ ଜାଣିବା, ସେଥିରୁ କ'ଣ ତୁମମାନଙ୍କର କୋଶ୍ଚିନ୍ ପଡ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଥିରୁ ସବୁ ଆଉଛି, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ଯଦି କ୍ଲାସ୍ ତୁମମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଅ କି ମ୍ୟାମ୍ କ୍ଲାସ୍ ଠିକ୍ଠାକ୍ ଲାଗୁଛି କି ଆଉ ଟିକେ ଏମିତି ହେବାର ଅଛି, ସେମିତି ହେବାର ଅଛି। ଠିକ୍ ଅଛି। ଆଉ ପ୍ରତିଦିନ ତୁମମାନଙ୍କର ଯେଉଁ କୋଶ୍ଚିନ୍ ଆନ୍ସର୍ କରାଯାଉଛି, ଠିକ୍ ଅଛି, MCQ, ପ୍ରତିଦିନ ଯେଉଁ MCQ ହେଉଛି ତାକୁ ମଧ୍ୟ ତୁମେମାନେ ଆଟେଣ୍ଡ କର। ସବୁଦିନ 10 10ଟା, 5 5ଟା, 6 6ଟା କି 20 20ଟା ହଉ, ଯେତେଟା ବି କୋଶ୍ଚିନ୍ ହଉ, ତୁମେ ଯଦି ଆଟେଣ୍ଡ କରୁଛ ତୁମ ପାଇଁ ବହୁତ ଭଲ। ଠିକ୍ ଅଛି। ସବୁବେଳେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ ଜାରି ରଖ, ପାଠ ପୁରା କଣ୍ଟିନ୍ୟୁ ପଢ଼, ତାପରେ ଏକ୍ଜାମ୍ରେ ନିହାତି ଭଲ ହେବ। କାହିଁକିନା କୁହନ୍ତି ନା, କଷ୍ଟ କଲେ ତ କୃଷ୍ଣ ହିଁ ମିଳିବ। ପରିଶ୍ରମ ହିଁ ସଫଳତାର, ମାନେ କ'ଣ, ପରିଶ୍ରମ ଯଦି ଜଣେ କରୁଥିବ, ସଫଳତା ସେ ନିହାତି ହାସଲ କରିବ। ଠିକ୍ ଅଛି ପିଲାମାନେ,